Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଡାଲିଆ। ଡାଲିଆ ଗଛ ସିଜନ୍ ତ ଯାଇସାରିଲାଣି, ବର୍ତ୍ତମାନ ଖରା ଦିନ। ଆମେ ତାର ଚାରାକୁ କେମିତି ପ୍ରସ୍ତୁତ କରି ରଖିବା, ତାର ପୁଆରୁ ଆପଣମାନେ ଗଛ କରିପାରିବେ। ଏମିତି ଶୁଖିଲା ତାର ଫୁଲକୁ, ଏମିତି ତାର ମଞ୍ଜି ଅଛି, ମଞ୍ଜିକି ଆପଣ ବାହାର କରିକିରି ଶୁଖେଇକିରି ରଖିପାରିବେ। ଅଗଷ୍ଟ ମାସ ବେଳକୁ ଚାରା ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଆମେ ତାର ପୁଆକୁ କେମିତି ପ୍ରସ୍ତୁତ କରି ରଖିବା ଦେଖିବା। ଦେଖନ୍ତୁ, ସବୁ ଡାଲିଆ ଗଛ ତ ମରିଗଲାଣି। ଆମେ ତା ପୁଆକୁ କେମିତି ପ୍ରସ୍ତୁତ କରି ରଖିବା ଚାଲନ୍ତୁ। ପ୍ରଥମେ ଏଗୁଡ଼ାକୁ ଏମିତି କାଟି ନେବା ଆସ୍ତେ ଆସ୍ତେ, ତା ପୁଆରେ ଯେମିତି ନ ବାଜିବ। ଯେଉଁଠି ବାଜିବ ଖଣ୍ଡିଆ ହେଇଯିବ, ସେଠି ଫଙ୍ଗସ୍ ଲାଗିବାର ସମ୍ଭାବନା ଅଛି। ତେଣୁ ଆମେ ବହୁତ ହୁସିଆରରେ ପୁଆକୁ ବାହାର କରିବା। ଦେଖନ୍ତୁ, ବହୁତ ସୁନ୍ଦର ପୁଆ ହେଇଯାଇଛି। ଆକୁ ଭଲସେ ଆମେ ଧୋଇ ଆଣିବା। ସାଫ୍ ଫଞ୍ଜିସାଇଡ଼ରେ ଆମେ 10 ମିନିଟ୍ ପୁରା ଭେଦେଇ ଦେବା। ଭାବରେ ଆମେ ଭଲ ପାଣିରେ ଆକୁ ଭଲସେ ଧୋଇଦେବା। ଏଥିରେ ପୁରା ଗଛ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଏ ଗଛକୁ କାଟିଦେବା, କାରଣ ଏବେ ଏଗୁଡ଼ା ଆଉ ହେବନି। ଦେଖୁଛନ୍ତି, ସାଫ୍ ଫଞ୍ଜିସାଇଡ଼ ଏମିତି ଟିକେ ପାଣିରେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଫଞ୍ଜିସାଇଡ଼କି ମିଶାଇ ଦେବେ। ତାପରେ ଆମେ ଏଇ ପୁଆକୁ ଏମିତି ଭଲ ଭାବରେ 10 ମିନିଟ୍ ପାଇଁ ଭେଦେଇ ଦେବା। କୌଣସି ଫଙ୍ଗସ୍ ଲାଗିବନି କିମ୍ବା ପଚିବନି। ତା ପର ଷ୍ଟେପ୍ ଆମେ କ'ଣ କରିବା ଚାଲନ୍ତୁ ଦେଖିବା। ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଭଲସେ ଛାଣିଦେବା। ଆପଣମାନେ ତାକୁ ଛାଇରେ 2 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଏମିତି ଆମେ ଯେଉଁ ପାଉଁଶ ବ୍ୟବହାର କରୁଛେ, ପାଉଁଶରେ ଗୋଳେଇକିରି ଆପଣ ଏମିତି ରଖିଦେବେ। ପାଉଁଶରେ ଗୋଳେଇକି ରଖିଦେଲେ କୌଣସି ଫଙ୍ଗସ୍ ଲାଗିବନି କି ତାର ପୁଆ ଗୁଡ଼ା ନଷ୍ଟ ହେବନି। ଏଇଭଳି ଭାବରେ ଆପଣମାନେ ପାଉଁଶରେ ଗୋଳେଇକିରି ଥୋଇଦେବେ। ଏଇଭଳି ଭାବରେ ପାଉଁଶରେ ଯେମିତି ଆମେ ଓଲୁଅକୁ ଗୋଳେଇକିରି ବର୍ଷ ପର୍ଯ୍ୟନ୍ତ ରଖିପାରୁଛେ ତା ଚାରାକୁ, ଏମିତି ଆମେ ରଖିପାରିବା। ଇଏ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଅଗଷ୍ଟ ମାସ ଯାକେ ତ ବହୁତ ବଢ଼ିଆ ବାଗରେ ରହିବ। ଚାଲନ୍ତୁ ଆମେ ୟାକୁ କେମିତି ରଖିବା। ଏଇଭଳି ଭାବରେ ଆମେ ଗୋଟେ ପେପରରେ ଏମିତି ଗୁଡ଼େଇ ଦେବା। ଏମିତି ଗୋଟେ ବ୍ୟାଗ୍ ନେବେ, ସେ ବ୍ୟାଗରେ ଆପଣମାନେ ୟାକୁ ରଖିକିରି ଯେକୌଣସି ଗୋଟେ ଥଣ୍ଡା ଜାଗାରେ ଆପଣମାନେ ରଖିଦେବେ, ଯେମିତିକି ଗଡ଼ରେଜ ତଳେ ହଉ, ଟିଭି ରହିଥିବା ଜାଗା ଯେଉଁ ଟେବୁଲ ତଳେ ହଉ, ଏମିତି ଆମେ ରଖିଦେଇ ପାରିବା। ଅଗଷ୍ଟ ମାସ ହେଇଗଲେ ଆମେ ତାକୁ ବାହାର କରିବା, ଯାହାଫଳରେ କି ମାଟି ଦେଇ ଗଛ ଲଗେଇ ଡାଲିଆ ଗଛ ପ୍ରସ୍ତୁତ ହେଇପାରିବ। ଫଙ୍ଗସ୍ ଲାଗିବନି କିମ୍ବା ପୁଆ ପଚିବନି। ଏଇ ପ୍ରୋସେସରେ ଆପଣମାନେ ରଖନ୍ତୁ, ଅଗଷ୍ଟ ମାସରେ ବାହାର କରିକି ଆପଣମାନେ ସେ ଚାରାକୁ ଲଗେଇ ପାରିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।